ହାଏ, ହ୍ୟାଲୋ, ନମସ୍କାର ଗାଇଜ୍, ଜୟ ଜଗନ୍ନାଥ। ମୁଁ ହେଉଛି ଅମିତ, ଆପଣମାନଙ୍କୁ ସ୍ୱାଗତମ ସନ୍ଧ୍ୟା ଚ୍ୟାନେଲ୍ ଅମିତ ପୁନେତ ବ୍ଲଗ୍ସକୁ। ଗାଇଜ୍, ମୁଁ ଆଜି ଆପଣମାନଙ୍କୁ ମୋର ଗୋଟେ ଖୁସି ଖବର ଜଣାଇବାକୁ ଚାହୁଁଛି। ମୁଁ ଭାବିଲି ଆପଣଙ୍କୁ ମୋ ଖୁସି ଖବରଟା ଜଣାଇଦେଲେ ଆପଣଙ୍କୁ ଭଲ ଲାଗିବ, ମୋ ଭଳିଆ ଖୁସି ଲାଗିବ। ଗାଇଜ୍, ଅସଲ ଖୁସି ଖବରଟା ତ ମୋର ମୁଁ ପୁରା ଆପଣଙ୍କୁ ଏଇ ଭିଡ଼ିଓର ଏଣ୍ଡରେ ଜଣାଇବି। ଆଉ ତା ପୂର୍ବରୁ ଆପଣ ଦେଖନ୍ତୁ, ମୋର ଷ୍ଟାଣ୍ଡାର୍ଡ଼ ୱାନ୍ରେ ମୁଁ ଯେଉଁ ଆମର ଅଲମ୍ପିଆଡ଼ ଥାଏ, ଇଂଲିଶ ଅଲମ୍ପିଆଡ଼, ମ୍ୟାଥ୍ ଅଲମ୍ପିଆଡ଼, ସେଇଥିରେ ମୁଁ ଦେଇଥିଲି ଦୁଇଟା ଆକରେ। ଆମ ସ୍କୁଲରେ ଖାଲି ବସ୍ ଏଇ ଦୁଇଟା ଯାକ ଅଲମ୍ପିଆଡ଼ ଅଛି। ମୁଁ ଏଥିରେ ଦେଇଥିଲି ଆଉ ମୁଁ ସେଥିରେ ପ୍ରାଇଜ୍ ବି ପାଇଛି। ଚାଲନ୍ତୁ ଦେଖିବା। ଗାଇଜ୍, ଏଇଟା ହେଲା ମୋର ଇଂଲିଶ ଅଲମ୍ପିଆଡ଼ର ପ୍ରାଇଜ୍। ଏଇଟା ହେଲା ମୋ ଇଂଲିଶ ଅଲମ୍ପିଆଡ଼ର ପ୍ରାଇଜ୍, ମେଡାଲ ଅଫ୍ ଏକ୍ସିଲେନ୍ସ। ମୁଁ ଇଂଲିଶ ଅଲମ୍ପିଆଡ଼ରେ ଫାଷ୍ଟ ହେଇଥିଲି, ସେଥିପାଇଁ ଟପର୍ ହେଇଥିଲି, ତ ସେଥିପାଇଁ ମୋତେ ସ୍କୁଲରେ ଏଇଟା ଦିଆହେଇଥିଲା। ଏଇଟା ହେଲା ତାର ହେଲା ଗାଇଜ୍ ସାର୍ଟିଫିକେଟ୍, ମୋର ସାର୍ଟିଫିକେଟ୍ ଏଇଟା। ଆଉ ଏଇଟା ହେଲା ମୋ ସାର୍ଟିଫିକେଟ୍ ସାଙ୍ଗେ ଏଇଟା ମୋ ମେଡ଼ାଲ। ଗାଇଜ୍, ମୋ ମେଡ଼ାଲ କେମିତି ଲାଗୁଛି ଟିକେ କହନ୍ତୁ। ଗାଇଜ୍, ଚାଲନ୍ତୁ ଦେଖିବା ଆମର ନେକ୍ସଟ ଅଲମ୍ପିଆଡ଼ରେ ମ୍ୟାଥରେ ମୁଁ କ'ଣ ପାଇଥିଲି। ଗାଇଜ୍, ଏଇଟା ହେଲା ମୋର ମ୍ୟାଥମେଟିକ୍ସ ଅଲମ୍ପିଆଡ଼ର, ଏଇଟା ହେଲା ମୋ ମ୍ୟାଥମେଟିକ୍ସ ଅଲମ୍ପିଆଡ଼ର ମେଡ଼ାଲ, zonal ମେଡ଼ାଲ ଅଫ୍ ଡିଷ୍ଟିଂସନ୍। ଏଇଟା ତ ଆପଣଙ୍କୁ ମୋ ଇଂଲିଶ ମେଡ଼ାଲଠୁ ଟିକେ ବଡ଼ ଜଣାପଡ଼ୁଥିବ। ଆଉ ହଁ, ମୁଁ ଜୋନାଲ ଲେଭେଲରେ ବି ଟପ୍ କରିଥିଲି, ତ ସେଥିପାଇଁ ମୋତେ ଦିଆହେଲା ଜୋନାଲ ମେଡ଼ାଲ ଅଫ୍ ଡିଷ୍ଟିଂସନ୍। ଆଉ ଏଇଟା ହେଲା ତାର ସାର୍ଟିଫିକେଟ୍। ଏଇଟା ହେଲା ମ୍ୟାଥମେଟିକ୍ସ ଅଲମ୍ପିଆଡ଼ର ସାର୍ଟିଫିକେଟ୍। ଗାଇଜ୍, ଦେଖନ୍ତୁ, ଏଇଟା ହେଲା ମୋ ସାର୍ଟିଫିକେଟ୍ ପ୍ଲସ୍ ଏଇଟା ହେଲା ମୋ ମେଡ଼ାଲ। ମୁଁ ଏବେ ଆପଣଙ୍କୁ ମୋର ରିଅଲ୍ ଖୁସିର କାରଣ ବତାଉଛି। ଏଇ ଦୁଇଟା ଖୁସି ତ ମୋତେ ଆଗରୁ ମିଳିଯାଇଥିଲା, ବଟ୍ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିନଥିଲି। ଆଉ ଏବେ ମୋର ରିଅଲ୍ ଖୁସିଟା ଏବେକା ମିଳିଛି। ଏଇଠି ଏଇଟା ହେଲା ମୋ ରିଅଲ୍ ଖୁସି, ରିଅଲ୍ ଖୁସି। ଆସନ୍ତୁ ଦେଖିବା ବକ୍ସ ଭିତରେ କ'ଣ ଅଛି। ଗାଇଜ୍, ମୋର ଅସଲ ଖୁସିଟା ଆ ଭିତରେ ଅଛି। ଚାହିଁଲେ ଆପଣ ଏଇଟାକୁ ଗେସ୍ କରନ୍ତୁ, ଆ ଭିତରେ କ'ଣ ଥିବ, କ'ଣ ଥିବ, କ'ଣ ଥିବ, ଗେସ୍ କରନ୍ତୁ। ଗେସ୍ କରିକି କମେଣ୍ଟରେ କୁହନ୍ତୁ। ଗାଇଜ୍, ଏଇଠି ହେଲା ଆମର ଖୁସି। ମୁଁ ଖୋଲୁଛି ଥ୍ରୀ, ମୁଁ ଖୋଲୁଛି, 3, 2, 1, ମେଡାଲ। ଏଇଟା ହେଲା ମୋ ମେଡାଲ। କେତେ ବଢ଼ିଆ ପ୍ୟାକେଜିଂ ଗାଇଜ୍, ଦେଖନ୍ତୁ କେତେ ବଢ଼ିଆ ପ୍ୟାକେଜିଂ, ବଢ଼ିଆ ଡବା, ବଢ଼ିଆ ଜଲ୍ଦି ଆସିଛି। ଏଇଠି ହେଲା ମୋ ମେଡାଲ। ଗାଇଜ୍, ସେଇ ମେଡାଲଟା ତ ମୋତେ ମ୍ୟାଥ୍ରେ ସ୍କୁଲରେ ଟପ୍ କରିବା ପାଇଁ ମିଳିଥିଲା, ବଟ୍ ଏଇ ମେଡାଲଟା ମୋତେ ଜୋନାଲରେ ଟପ୍ କରିବା ପରେ ମିଳିଲା। ଗାଇଜ୍, ଆ ସାଙ୍ଗରେ ଆହୁରି ବି ଖୁସି ଖୁସିର ଜିନିଷ ମିଳିଛି, ଯେଉଁଟାକୁ ମୁଁ ଆପଣଙ୍କ ସାଙ୍ଗରେ ଦେଖିବାକୁ ଚାହୁଁଛି। ଫାର୍ଷ୍ଟ ଏଇଟା ହେଲା ଗୋଟେ ମୋ ସାର୍ଟିଫିକେଟ୍, ଜୋନାଲ ରାଙ୍କର ସାର୍ଟିଫିକେଟ୍। ନେକ୍ସଟ ଏଇଟା ହେଲା ଗୋଟେ ଗିଫ୍ଟ ଭାଉଚର, ₹1000, ₹1000ର gift voucher. Name Shrutansh Sahu, school ST Xavier's high school. ମାନେ ମୁଁ ମୋର ସବୁ ଜିନିଷ ଲେଖା ହେଇଛି ଏଠି। ନେକ୍ସଟ ଆଗରେ ଦେଖିବା କ'ଣ କ'ଣ ଅଛି। My gift certificate, wow, gift certificate. ଏଇଠି ସବୁ ଯାକ ଲେଖା ହେଇଛି କ'ଣ କ'ଣ ଅଛି। ଭ୍ୟାଲିଡ଼ିଟି ଅଛି 31st March 2025 ଯାଏଁ ଅଛି ଭ୍ୟାଲିଡ଼ିଟି। ନେକ୍ସଟ ଆଉ ପଛ ଗୋଟେ କେମିତି କ'ଣ କରାହେବ, କେମିତି କ'ଣ କରାହେବ, ଏଥର କେମିତି କିଣା ହେବ, ସେଇଟା ବି ଲେଖା ହେଇଛି ଏଇଠି। ଗାଇଜ୍, ମୋତେ ଏଇ ଗିଫ୍ଟ ସାର୍ଟିଫିକେଟ୍କୁ 2025 March 31 ପୂର୍ବରୁ ହିଁ ୟୁଜ୍ କରିବାକୁ ପଡ଼ିବ, ତ ସେଥିପାଇଁ ମୁଁ ଏଇଟାକୁ ତା ପୂର୍ବରୁ ହିଁ ୟୁଜ୍ କରିବି।
ଚାଲନ୍ତୁ ତା ଭିତରେ ଦେଖିବା ଆହୁରି କ'ଣ ଅଛି। ଏଇଠି ରହିଲା।
ଗାଇସ୍, ଏଇଟା ହେଲା ମୋ ଗିଫ୍ଟ ସାର୍ଟିଫିକେଟ୍ର ଅର୍ଡ଼ର ଫର୍ମ। ଆଉ ମୋର ଯାହା ବି କିଛି ଜିନିଷ ବାଏ କରିବାର ଅଛି, ଆ ମାଧ୍ୟମରୁ ସେଇ ସବୁତକ ବୁକ୍ସ ବାଏ କରିବାକୁ ପଡ଼ିବ।
ଆ ଭିତରୁ ହିଁ ସବୁ ଜିନିଷ ଅର୍ଡ଼ର କରିବାକୁ ପଡ଼ିବ। ଦେଖନ୍ତୁ, କେତେ ସାରା ଜିନିଷ ଅଛି, କେତେ ସାରା ବୁକ୍ ଅଛି, ଅଲଗା ଅଲଗା ଟାଇପ୍ର କେତେ ସାରା ବୁକ୍ ଅଛି। ଅଲଗା ଅଲଗା କ୍ଲାସ୍ର ବି ଅଲଗା ଅଲଗା ଟାଇପ୍ର ବୁକ୍ସ ଅଛି। ଏମିତି ଅଲଗା ଅଲଗା କ୍ଲାସ୍ର ଅଲଗା ଅଲଗା ଟାଇପ୍ର ବୁକ୍ ଅଛି। ଆଉ ମୁଁ ଏଇଟା ସବୁରେ ପରେ କରିବି, ଏଇଟା ସବୁ ବାଏ ମୁଁ ପରେ କରିବି। ବଟ୍ ଆଉ ହଁ, ଆଉ ଗୋଟେ କଥା, ମୋତେ ଏଇଟାକୁ ସବୁତକ 1000 ରୁପିଜ୍ ଭିତରେ ହିଁ ବାଏ କରିବାକୁ ପଡ଼ିବ। ଯଦି 1000 ରୁପିଜ୍ଠୁ ଅଧିକ ହେଲା, ତ ଆମକୁ ହିଁ ସେଇଟା ପେ କରିବାକୁ ପଡ଼ିବ। କାହିଁକିନା ମୋ ଏକ୍ସଲେନ୍ସ ପାଇଁ ମୋତେ 1000 ରୁପିଜ୍ର ଭାଉଚର୍ ଗିଫ୍ଟରେ ମିଳିଛି। ନା, ଆପଣ ତ ଏବେ ମୋର ଅସଲି ଖୁସିର କାରଣ ଜାଣିଲେ। ଏଇଟା ହେଲା ମୋର ଅସଲି ଖୁସିର କାରଣ। ବଟ୍ ଗାଇସ୍, ଏଇଟା ଅଧିକ ଟିକେ ଭାରି ଲାଗୁଛି ବି। ଏଇଟା ବହୁତ ଟିକେ ଭାରି ବି ଲାଗୁଛି, ଅଧିକ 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 ଭାରି ଅଛି ଏଇ ଦୁଇଟାକ ମେଡ଼ାଲଠୁ। ଗାଇସ୍, ଆପଣ ମୋତେ ବ୍ଲେସ୍ କରନ୍ତୁ, ଯେମିତି ମୁଁ ଆଗକୁ ଆଗକୁ ବଢ଼ି ଚାଲିଥିବି। କ୍ଲାସ୍ ୱାନ୍ରେ ମୁଁ ଏତିକି ପାଇଛି, କ୍ଲାସ୍ ଟୁରେ ଯେମିତି ଆହୁରି ଅଧିକ ପାଇପାରିବି। ସେଥିପାଇଁ ମୋତେ ବ୍ଲେସ୍ କରନ୍ତୁ। କ୍ଲାସ୍ 2, କ୍ଲାସ୍ 3 ମୁଁ ଯେତେ ଉପରକୁ ଉପରକୁ ଯାଏ, ସେଥିରେ ମୁଁ ଆହୁରି ଅଧିକ ଭଲ ଭଲ କରିଚାଲେ। ଆପଣମାନଙ୍କ ବ୍ଲେସିଂ ମୋ ଉପରେ ଥିଲେ ମୁଁ ନିଶ୍ଚିତ କରିପାରିବି। କାହିଁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଲେଣି, ସେମାନେ ପ୍ଲିଜ୍ ଲାଇକ୍, ସେୟାର କରିଦିଅନ୍ତୁ ଆଉ କମେଣ୍ଟ ବି କରିଦିଅନ୍ତୁ।